ଯେଉଁଠି ସୁଖ ଶୋଷି ନେଇଛି ସମୁଦ୍ର, ଶୁଖିଯାଇଛି ଗୋଟେ ଲୁଣା ହ୍ରଦର ସ୍ରୋତ। ସେଥିପାଇଁ ତ ଜୟ ଦୁର୍ଗା ବସ୍ରେ ବସି ନା ଏମାନେ ଜୟ ପାଠ କରୁଛନ୍ତି, ନା ଜୟ ଯାତ୍ରାରେ ଯାଉଛନ୍ତି, ବରଂ ଯାତନା ଯାତ୍ରାରେ ଯାତ୍ରୀ ସାଜି ଏମାନେ ଓହ୍ଲାଇଛନ୍ତି ମାଇଲ ମାଇଲ ଯାତ୍ରାରେ। ମରି ମରି ବଞ୍ଚିବାକୁ ପଡୁଥିବ।
ଡେଲି ଆମର ମାଇ ପିଲା ଘରୁ ବାହାରୁ ନଥିଲେ। ଏବେ 400 500 ପିଲା ଆମର ମାଇ ପିଲା, ପୁଅ ପିଲା ଏମିତି ହେଇକିରି ଯାଉଛନ୍ତି ସବୁବେଳେ ଆଜ୍ଞା କାମ, ଗୁଡ଼ି ସିମେଣ୍ଟ କାମ କରିବା ପାଇଁ ଯାଉଛନ୍ତି। ନଈ ନାଳ ତ ଶୁଖିଗଲା ଆଜ୍ଞା, କୁଆଡ଼େ କିଛି ଆଉ କିଛି ମିଳିଲାନି। ପିଲା ପରିବାର ଆଜ୍ଞା ସମସ୍ତେ ବାସିଯିବେ ନା ନାଷ୍ଟ କି କୁଆଡ଼େ ଚଲେନି। ଗୁଡ଼ି ସିମେଣ୍ଟ କାମ କରିବା ପାଇଁ ରେଗୁଲାର ଆଜ୍ଞା ଆମର ଯାଉଛନ୍ତି ଗୁଡ଼ି ସିମେଣ୍ଟ କାମ କରିବା ପାଇଁ।
ମାଛ ଫାଛ ଯୋଉ ହଉଥିଲା ସବୁ ଯାକ କିଛି ନାହିଁ, ଚିଲିକାର କିଛି ନାହିଁ, ସବୁ ଯାକ ଶୁଖି ଯାଇଛି। ସରକାର ତ ଗୋଟେ କଥା ବି ଆମର ବୁଝିଲେନି।
ସେପଟେ ଫେବୃଆରୀ ମାସରୁ ଅରଖକୁଦା ସରପଞ୍ଚ ସିଡିଏ ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଚିଲିକା ଶୁଖିଗଲାଣି, ତୁରନ୍ତ ଖୋଳିବାକୁ ଦାବି କରିଥିଲେ। ଚିଲିକା ଖୋଳା ନହେଲେ ଦାଦନ ଖଟିବାକୁ ହଜାର ହଜାର ମତ୍ସ୍ୟଜୀବୀ ଯିବେ ବୋଲି ଲିଖିତ ଭାବରେ ପଞ୍ଚାୟତବାସୀ ସିଡିଏ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଭାତ ବାସ୍ନାରେ ଭୋକର ହାତ ଧରି ଚାଲୁଥିବା ମଣିଷମାନଙ୍କ ଦୁଃଖ ଭାଟ ସାଜିଥିବା ଅଧିକାରୀ ବୁଝିବେ ବା କେମିତି? ଆଉ ସରକାର ଭୋଟ ବେଳେ ସିନା ଓଜନ ହୁଏ ଭୋକର ଓଜନ, ବିନା ନିର୍ବାଚନରେ କ'ଣ ଖୋଜା ହୁଏ ଭୋକର ଭାଗମାପ? ତେବେ ଶୁଖିଲା ଚିଲିକାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଲ୍ଟିମେଟମ୍ ଶୁଣାଇଛନ୍ତି ପଞ୍ଚାୟତବାସୀ।
ଆଜ୍ଞା, ପୁରୀ ଯାଉଛ କାମ କରିବାକୁ, ଆନ୍ଧ୍ରା ଯାଉଛ କାମ କରିବାକୁ, ବିଶାଖାପାଟଣା ଯାଉଛ କାମ କରିବାକୁ, ଖାଇବା ବିନା ହଇରାଣ। ଚିଲିକା ଶୁଖିଗଲା, କିଛି ମିଳୁନି, ଡଙ୍ଗା ଏଇପଟ ଡଙ୍ଗା ସେଇପଟକୁ ଯାଇପାରୁନି। ଆମେ ବଞ୍ଚିବୁ କେମିତି? ଆମକୁ ତ ସରକାର ସାହାଯ୍ୟ ନାହିଁ।
ନଈ ଶୁଖିଯିବାରୁ ଗୋଟେ କ୍ୟାନାଲ ଖୋଲିବା ପାଇଁ ଆମେ ଯାଇଥିଲୁ ସେଇଠି। ଆମେ ଅଫିସରଙ୍କୁ ଦେଖାଗଲୁ। ଦେଖା କରିକି ଆମେ ତାଙ୍କୁ ଦାବିପତ୍ର ଆମେ ଜଣାଇଥିଲୁ, ଯଥାଶୀଘ୍ର କେମିତି କେନାଲ ଖୋଳିବା ପାଇଁ ସେ ଇଏ କରିବେ, ଚେଷ୍ଟା କରିବେ, ସେଥିପାଇଁ ଆମେ ଇଏ କରି ଯାଇଥିଲୁ। ଚିଲିକା ତ ନେଇକି ପୁରା ଶୁଖି ଯାଇଛି, ସମୁଦ୍ର ନଈ ଗୁଡ଼ାକ, ଲୋକମାନେ ପୁରା ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ।
ହେଲେ ନିଦରେ ଥିବା ମନ୍ତ୍ରୀଙ୍କର କ'ଣ ଏମାନଙ୍କ ଚେତାବନୀରେ ଚେତନା ଚକ୍ଷୁ ଜାଗ୍ରତ ହେବ? ନୀଳାମ୍ବୁ ଚିଲିକାକୁ ସେଭଳି ଉଛୁଳା କରି ରଖିବାକୁ କ'ଣ ପଦକ୍ଷେପ ନେବେ ସରକାର? ଚିଲିକାକୁ ଭରସିଥିବା ଏହି ମଣିଷମାନେ କେବେ ମନ ଖୋଲି ଟିକେ ହସିବେ, ଏବେ ତାକୁ ହିଁ ଅପେକ୍ଷା। ନହେଲେ ରୋଜଗାର ତ ଗଲା, ଓଡ଼ିଶାର କୀର୍ତ୍ତିରାଜି ଚିଲିକାର ହତଶ୍ରୀ ଦେଖିବାକୁ ପ୍ରସ୍ତୁତ ଥାନ୍ତୁ 23 ବର୍ଷର ସ୍ଥିର ସରକାର। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।